ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ କିଛି ଟିପ୍ସ ନେଇକି ଆସିଛି, ଯେଉଁଟା ଆପଣମାନଙ୍କର କାମରେ ଆସିବ। ଟିପ୍ସ 1, କାକୁଡ଼ି ବେଳେବେଳେ ବହୁତ ପିତା ଲାଗିଥାଏ। ଆପଣମାନେ କାକୁଡ଼ିର ମୁଣ୍ଡିକୁ ଏମିତି କାଟି ଘଷିବେ ଆଉ କାକୁଡ଼ି ଜମା ବି ପିତା ଲାଗିବ ନାହିଁ। ଟିପ୍ସ 2, ରୁଟିକୁ ନରମ କରିବା ପାଇଁ ଅଟା ଦଳି ସାରିଲା ପରେ ସେଥିରେ କିଛି ଘିଅ ମାରିଦେବା। ଏହାକୁ ଏବେ ଆମେ ଗୋଟେ ଏୟାର କଣ୍ଟେନରରେ ରଖିଦେବା। ଆପଣମାନେ ଚାହିଁଲେ ଏହିପରି ଭାବରେ ଫ୍ରିଜରରେ ମଧ୍ୟ 2 ଦିନ ପର୍ଯ୍ୟନ୍ତ ରଖିପାରିବେ। ଟିପ୍ସ 3, ମିଲ୍କ ବସାଇଲା ପରେ ପ୍ୟାନ୍ରେ ଏହିପରି ଲାଗିଯାଏ ଆଉ ମାଜିବା ପାଇଁ ବହୁତ କଷ୍ଟ ହୁଏ। ସେଥିପାଇଁ ମିଲ୍କ ବସାଇବା ପୂର୍ବରୁ କିଛି ପାଣି ନେବା ଆଉ ତାପରେ ମିଲ୍କ ଦେବା। ଏହିପରି କରିବା ଦ୍ୱାରା ପ୍ୟାନ୍ରେ ଜମା ବି ଲାଗିବନି। ଏହି ଟିପ୍ସଟି କିପରି ଲାଗିଲା କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ଟିପ୍ସ 4, ବିଶେଷ କରି ଛୋଟ ପିଲାମାନଙ୍କୁ ମେଡ଼ିସିନ ଦେଲାବେଳେ ବହୁତ ପ୍ରୋବ୍ଲେମ୍ ହୋଇଥାଏ। ମେଡ଼ିସିନ ଦେବା ପୂର୍ବରୁ ଡ୍ରପର ଧୋଇବାକୁ ପଡ଼ିଥାଏ ଆଉ ମେଡ଼ିସିନ ଦେବା ପରେ ମଧ୍ୟ ଡ୍ରପର ଧୋଇବାକୁ ପଡ଼ିଥାଏ। ତେଣୁ ଆପଣମାନେ କ'ଣ କରିବେ, ମେଡ଼ିସିନ କ୍ୟାପ୍କୁ ଖୋଲିଦେବେ ଆଉ ତା ଉପରେ ଏମିତି ଡ୍ରପର ଲଗାଇଦେବେ। ଏହିପରି କରିବା ଦ୍ୱାରା ଆପଣମାନଙ୍କୁ ମେଡ଼ିସିନ ଖୋଇବାକୁ ସୁବିଧା ହେବ ଆଉ ଆପଣଙ୍କର ସମୟ ବି ବଞ୍ଚିବ। ଟିପ୍ସ 5, ଆମର ବେଳେବେଳେ ଆଙ୍ଗୁଳି କଟିଯାଇଥାଏ ଆଉ ଆଙ୍ଗୁଳି ବ୍ୟାଣ୍ଡେଜ୍ ହୋଇଥାଏ ଆଉ ସେଥିରେ ଗାଧୋଇଲା ବେଳେ ପାଣି ଲାଗିଯାଏ। ସେଥିପାଇଁ ଆପଣମାନେ କ'ଣ କରିବେ, ଗୋଟେ ବେଲୁନ୍ ନେବେ ଆଉ ତାକୁ ଏମିତି କାଟିଦେବେ। କାଟିଲା ପରେ ଆଙ୍ଗୁଳିରେ ଲଗାଇଦେବେ। ଆପଣମାନେ ପଲିଥିନ୍ ବି ଲଗାଉଥିବେ, ହେଲେ ପଲିଥିନ୍ ଲାଗିଲେ ପାଣି ଲାଗିଯାଇଥାଏ। ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଏଥିରେ ମୁଁ କିଛି ପାଣି ଢାଳୁଛି। ଦେଖନ୍ତୁ, ଏହାକୁ ତାପରେ ପୋଛିଦେବେ। ପୋଛିଲା ପରେ ତାକୁ ଖୋଲି ଦେଖିବେ, ପାଣି ଜମା ଲାଗିନାହିଁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିତ କରନ୍ତୁ।